ଦର୍ଶକ ବନ୍ଧୁ, ଭାରତର ଇତିହାସ ଯଦି ଆମେ କହିପାରିବା, ତାହେଲେ ରାମ ମନ୍ଦିର ଇତିହାସ କେତେ ସର୍ବପୁରାତନ ରହିଛି ତାର ଆପଣମାନେ ଚିତ୍ର ଦେଖିଛନ୍ତି ଏବଂ ସେହି ଇତିହାସର ପୁନରାବୃତ୍ତି ପୁଣି ଥରେ ହେଉଛି। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିରର ଶୁଭ ଲୋକାର୍ପଣ ତଥା ଉଦ୍ଘାଟନ ହେଉଛି ଏବଂ ଯଦି ଦେଖିପାରିବା, ତାର ସମଗ୍ର ପ୍ରଭାବ ଓଡ଼ିଶାର ସମସ୍ତ ଜାଗାରେ ପ୍ରଭାବ ପଡ଼ିଛି। ଏବଂ ଆମେ ଆଜି ପହଞ୍ଚିଥିଲୁ ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରେ ଏବଂ ଗୋଟେ ଅଭିନବ ଚିତ୍ର ଦେଖିବାକୁ ମିଳିଥିଲା। ଆମ ପାଖରେ ଜଣେ ୟୁଟ୍ୟୁବର ଉପସ୍ଥିତ ଅଛନ୍ତି, ଯିଏକି ବିଭିନ୍ନ ସମାଜ ମଙ୍ଗଳକାରୀ କାମ କରନ୍ତି ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଜୁଲୁ ଭ୍ଲଗ୍ସ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ରାମ ମନ୍ଦିର ପରିବେଶ କିଭଳି ଭାବରେ ସଫା ରହିପାରିବ, ଲୋକମାନଙ୍କ ମଧ୍ୟରେ ସଚେତନତାର ବାର୍ତ୍ତା କ୍ରିଏଟ୍ ହୋଇପାରିବ, ତାର ଗୋଟେ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଭାବେ ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, ସ୍ୱାଗତ କରିବି ସନଷ୍ଟାରକୁ। ଇଏ ଗୋଟେ ଅଭିନବ ପ୍ରୟାସ, ଆପଣମାନେ ପରିବେଶ ସଫା କରୁଛନ୍ତି, କେମିତି ଦେଖୁଛନ୍ତି, କେମିତି ଆରମ୍ଭ କରିଥିଲେ?
ତ ଆମେ ଯେହେତୁ 22 ତାରିଖ ଆମର ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଇ ଉପଲକ୍ଷେ ଆମେ ଗୋଟେ ଛୋଟ ପ୍ରୟାସ କରୁଛୁ। ତ ଆମେ 15 ତାରିଖ ଯେହେତୁ ଆଜି ଆମେ ଗୋଟେ ସ୍ୱଚ୍ଛତା ଉପରେ ଗୋଟେ ଛୋଟ ପ୍ରୟାସ କରୁଛୁ, କେମିତି ଆମର କ୍ଲିନ୍ ରହିବ, କେମିତି ସବୁ ସଫା ରହିବ। ଯେହେତୁ 22 ତାରିଖ ସବୁ ଦର୍ଶକ ଆସିବେ, ବଡ଼ ବଡ଼ ଗୋଟେ ପୂଜା ହେବ, ତ ଯେହେତୁ ଦର୍ଶକ ସବୁ ଆସିବେ, ତ ସେଇ ଦର୍ଶକ ଦେଖିଲେ କ'ଣ କୋତରା ବର୍ତ୍ତା ସବୁ ଖରାପ ଲାଗିବ ଯେହେତୁ, ତ ସେଇ ଉପଲକ୍ଷେ ଆମେ ଗୋଟେ କ୍ଲିନ୍ କରୁଛୁ।
ଓଡ଼ିଶା, ଭାରତ, ଓଡ଼ିଶା ସବୁ ଇତିହାସ ରାମଙ୍କ ସହିତ ଜଡ଼ିତ ରହିଛି। ଲୋକମାନଙ୍କୁ କେତେ ଆପଣ ସଚେତନତା କରିବେ?
ଲୋକମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସଚେତନ କରୁଛୁ କି ଏମିତି ଛୋଟ କାମ ଆପଣ ବି କିଛି କରନ୍ତୁ। ତ ଆମର ୟୁଟ୍ୟୁବର ମୋଟିଭ୍ କ'ଣ କି ଆପଣ ବି କିଛି ଏମିତି ଗୋଟେ ଛୋଟ ଛୋଟ ଜିନିଷ ଆପଣ ଇଏ କରନ୍ତୁ।
ୟା ପୂର୍ବରୁ ଆମେ ଅନେକ ସମୟରେ ଦେଖିଛୁ, ଆପଣଙ୍କ ଜୁଲୁ ବ୍ଲଗ୍ସରେ ବି ଆପଣ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ସାହାଯ୍ୟ କରନ୍ତି। କ'ଣ କ'ଣ ସବୁ ସମାଜ ମୂଳକ ମାନେ ଲୋକାଭିମୁଖୀ କାର୍ଯ୍ୟ ହେଇଛି ସବୁ ଆଗରୁ ଜୁଲୁ ବ୍ଲଗ୍ସରେ?
ଆଗରୁ ଆମେ କିଛି ଛୁଆଙ୍କୁ ଏମିତି ଚକୋଲେଟ୍ ଦେଉ କି ତାଙ୍କୁ ଯାହା ବି କିଛି ଦେଉ, ମାନେ ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ। ଆମର ମେନ୍ ମୋଟିଭ୍ କି ସମାଜ ସେବା। ଆମର ସେଇଆ କି ମୋଟିଭ୍, ସମାଜ ସେବା କରିବୁ, ଲୋକଙ୍କୁ ସଚେତନ କରିବୁ, ସେଇଟା ଆମ ମୋଟିଭ୍।
ତ କହିପାରିବା ଦର୍ଶକ ବନ୍ଧୁ, ଲୋକ ସଚେତନତା ହିଁ ମୂଳ ଲକ୍ଷ୍ୟ ରହିଛି ଏବଂ ଯେହେତୁ ସେ ଆଗରୁ ଇଏ ତାଙ୍କର ସମାଜ କଲ୍ୟାଣ କାମ ଆଗରୁ ମଧ୍ୟ ଚାଲିଛି ଏବଂ ଜୁଲୁ ଭ୍ଲଗ୍ସରେ ସେ ଆଗରୁ ବିଭିନ୍ନ ସମାଜ ଛୋଟ ଛୁଆଙ୍କୁ, ଗରିବ ପିଲାଙ୍କୁ ଚକୋଲେଟ୍ସ ଦେବା କଥା କୁହନ୍ତୁ, ବିଭିନ୍ନ ପର୍ବପର୍ବାଣୀରେ ଗରିବଙ୍କ ମୁହଁରେ ହସ ଫୁଟାଇବା କୁହନ୍ତୁ, ତାହାର ବି ବର୍ତ୍ତମାନ ଚିତ୍ର। ଆମେ ଆଉ ଜଣେ ଭାଇଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, ଲୋକଙ୍କୁ ସଚେତନତା କରୁଛନ୍ତି, ମନରେ କେତେ ଭାବନା, କେତେ ଖୁସି ଲାଗୁଛି?
ଭାଇ, ବହୁତ ଖୁସି ଲାଗିବ, ଯେହେତୁ ଆମେ ଲୋକମାନଙ୍କୁ ସଚେତନ କରୁଛୁ କି 22 ତାରିଖ ଯେହେତୁ ଅଯୋଧ୍ୟାର ଗୋଟେ ଆସୁଛି ରାମଙ୍କ ଉପରେ, ଭାରତର ଇତିହାସ ଯେହେତୁ, ସେଥିପାଇଁ ଆମକୁ ସମସ୍ତ ଲୋକଙ୍କୁ ସଚେତନ କରିବା ପାଇଁ ପଡ଼ିବ କି ସବୁବେଳେ ମାନେ ସଫାସଫି ରଖନ୍ତୁ।
ତ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ କ୍ରିଏଟ୍ ହେଉଛି ଆମେ କହିପାରିବା। ତ ଲୋକମାନେ ଗୋଟେ ସଚେତନତା, ଲୋକମାନଙ୍କ ମନରେ ଗୋଟେ ଭାବନା ବି ମାନେ ଉଦଯାପନ ହେବ, ଭାବନା ବି ଲୋକମାନଙ୍କ ମନରେ ଆସିବ କି ଲୋକମାନେ ସଫାସୁତୁରା ହେଇକି ରହିବେ।
ଏସବୁ ଦେଖିକି ଲୋକମାନେ ବି ସଚେତନ ହେଇପାରିବେ 22 ତାରିଖ ଭିତରେ କେମିତି ସବୁଆଡ଼େ ଏମିତି ମାନେ ସବୁ ରାମ ମନ୍ଦିର ସବୁଆଡ଼େ ଅଛି, ତ ସବୁଆଡ଼େ ସଫାସଫି ରଖିବେ, ସବୁ ଲୋକମାନେ ଦେଖିବେ ଏମିତି ରାମଙ୍କ ଇତିହାସ ଉପରେ।
ତ ଗୋଟେ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଅଭିନବ ପ୍ରୟାସ ହେଇଛି। ଭାଇ, ରାମ ମନ୍ଦିର ପରିବେଶ ସଫା କରୁଛନ୍ତି ଏବଂ ଓଡ଼ିଶାର ଇତିହାସ, ଭାରତର ଇତିହାସକୁ ପୁଣି ଥରେ ଆପଣ ଉଜ୍ଜୀବନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ହେଲା ମାନବ ସେବା କରିଲେ ତ ଭଗବାନଙ୍କ ସେବାର ବୁଝାଉଛି। ତାପରେ ଆଗାମୀ ଦିନରେ 22 ତାରିଖ ଯେଉଁଟା ହେଉଛି ରାମ ମନ୍ଦିର ଅଯୋଧ୍ୟାରେ, ତା ପାଇଁ ଆମେ ଆସୁ, କାହିଁକି ନା ରାମ ମନ୍ଦିର ଅଯୋଧ୍ୟାରେ ହେବ ମାନେ ସବୁ ପାଖାପାଖି ଲୋକେସନରେ ଯାହା ବି ରାମ ମନ୍ଦିର ହେଉଛି, ସମସ୍ତେ ଆସିବେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ଆଜି ସଫା କରିଲେ ଲୋକମାନେ ଆସିବେ, ସ୍ୱଚ୍ଛତାର କଥା ବାତାବରଣ ସୃଷ୍ଟି ହେବ। ତ ବହୁତ ଖୁସି ଲାଗୁଛି କି ଆଜି ଆମେ ଆସି ଆମେ କାମ କରିପାରୁଛୁ, ଏଠି ମନ୍ଦିର ପରିଚ୍ଛନ୍ନତା କରିପାରୁଛୁ। ଆଉ
ଦର୍ଶକ ବନ୍ଧୁ, ଗୋଟେ ସଚେତନତାର ବାର୍ତ୍ତା ରହିଛି ଏବଂ ସଚେତନ ବାର୍ତ୍ତା ମଧ୍ୟ ଆମ ପାଖରେ। ଭାଇଙ୍କଠୁ ଆଉ ଥରେ ପ୍ରତିକ୍ରିୟା ନେବି। ଭାଇ, ଯେଉଁ ଆପଣଙ୍କ ଭଳି ଯେଉଁ ଯୁବବର୍ଗମାନେ ଅଛନ୍ତି, ତାଙ୍କୁ କ'ଣ ଆପଣଙ୍କର ମେସେଜ ରହିବ କି ସେମାନେ କେଉଁଭଳି ଭାବରେ ଏଇଭଳି ଲୋକମାନଙ୍କ ଫ୍ରେଣ୍ଡଲି କାମ କରନ୍ତୁ, କ'ଣ ମେସେଜ ରହିବ?
ମେସେଜ ହେଇକି ଆପଣମାନେ ସମସ୍ତଙ୍କ ସହ ମିଳିମିଶି ରହନ୍ତୁ, ଫାଷ୍ଟ କଥା। ତ ସେକେଣ୍ଡ କଥା କ'ଣ କି ଆପଣ ଏମିତି ଛୋଟ ଛୋଟ କିଛି କାମ କରନ୍ତୁ। ଛୋଟ ଛୋଟ କାମ କଲେ ତ ଲୋକ ଦେଖିଲେ ଧୀରେ ଧୀରେ ବଡ଼ ହେବ ଜିନିଷଟା। ସେଇଟା ମୋର ଲୋକଙ୍କୁ ଇଏ।
ଯଦି ଜଣେ ଚାହିଁବ ଆପଣଙ୍କ ପାଖରେ ପହଞ୍ଚିବାକୁ ଏବଂ ଯଦି ଚାହିଁବ ଆପଣଙ୍କର କଣ୍ଟେଣ୍ଟ ସବୁ ଦେଖିବାକୁ, ୟୁଟ୍ୟୁବରେ ଯାଇକି କ'ଣ ସର୍ଚ୍ଚ କରିବେ ଏବଂ କେମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ?
ୟୁଟ୍ୟୁବରେ ଯାଇକି ସିଧାସଳଖ ସର୍ଚ୍ଚ କରିବେ ଜୁଲୁ ବ୍ଲଗ୍ସ, ଡାଇରେକ୍ଟ ମୋର ଆସିବ, ତ ସେଇଠୁ ଆପଣମାନେ ଦେଖିପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ସେଇ ଯିଏ ଅଛନ୍ତି ଫେମସ୍ ୟୁଟ୍ୟୁବର, ସେ କହୁଥିଲେ କି ଯଦି ଆପଣ ବି ଚାହାନ୍ତି ଏମିତି ସମାଜ ଲୋକ କଲ୍ୟାଣମୂଳକ କାମରେ ଯୋଗ ଦେବା ପାଇଁ, ତାହେଲେ ସିଧାସଳଖ ଭାବେ ଆପଣ ୟୁଟ୍ୟୁବରେ ଜୁଲୁ ଭ୍ଲଗ୍ ସର୍ଚ୍ଚ କରନ୍ତୁ, ତାଙ୍କ ଟିମ୍ ସହିତ ଯୋଡ଼ି ହୁଅନ୍ତୁ, ଆପଣଙ୍କର ବି କିଛି ଆଇଡ଼ିଆ ତାଙ୍କ ସହିତ ସେୟାର କରନ୍ତୁ, ତାଙ୍କ ସହିତ ବି ଆପଣ ତାଙ୍କ ଆଇଡ଼ିଆରେ ସାମିଲ ହୁଅନ୍ତୁ ଏବଂ ଏଇଭଳି ଭାବରେ ସମାଜଧର୍ମୀ କାମ, ଲୋକାଭିମୁଖୀ କାର୍ଯ୍ୟ ଆପଣମାନେ ବି କରନ୍ତୁ ଏବଂ ସମାଜ ପାଇଁ ଗୋଟେ ନୂଆ ଆଇଡ଼ିଆଲ ପାଲଟନ୍ତୁ, ସମାଜ ନିଦର୍ଶନରେ ନିଜକୁ ଯୋଡ଼ି ରଖନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।